ଅନୁଗୁଳ ସହରରେ 3 ଦିନର ନବଜାତ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ଗରିବ ଦମ୍ପତି ସେମାନଙ୍କ ଶିଶୁକୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବିକ୍ରି କରିଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ବ୍ରହ୍ମଜ୍ୟୋତି ମିଶ୍ର ଏନେଇ ପୋଲିସକୁ ସୂଚନା ଦେବା ପରେ ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ଶିଶୁଟିକୁ ଉଦ୍ଧାର କରିବା ସହିତ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାରୁ ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଅନୁଗୁଳ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଶିଶୁର ନାକରୁ ରକ୍ତସ୍ରାବ ହେବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ପୋଲିସ ଶିଶୁର ବାପା ମାଙ୍କୁ ପଚରା ଉଚରା କରୁଥିବା ବେଳେ ଶିଶୁକୁ ନେଇଥିବା ସମ୍ପୃକ୍ତ ବ୍ୟବସାୟୀ ଫେରାର ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଦମ୍ପତି ଶିଶୁକୁ ବିକ୍ରି କଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଶିଶୁଟିକୁ ବିକ୍ରି କରୁଥିଲେ ବାପା ମା, କେତେ ଟଙ୍କାରେ ଏବଂ କେଉଁଭଳି ପରିସ୍ଥିତିରେ ଶିଶୁଟିକୁ ବିକ୍ରି କରିବା ପାଇଁ ଏଭଳି ଉଦ୍ୟମ ଚାଲିଥିଲା?
ହଁ ଯୋଗମାୟା, ନିଶ୍ଚିତ ଭାବେ ଗତକାଲି ଯେଉଁଭଳି ଭାବେ ଏକ ଘଟଣା ଅନୁଗୁଳରେ ଘଟିଯାଇଛି, ଦୁର୍ଭାଗ୍ୟଜନକ ଘଟଣା। ଜନ୍ମ ହେବା ପରେ 3 ଦିନ ପରେ ଗୋଟେ ଶିଶୁ ପୁତ୍ରକୁ ଏକ ଦମ୍ପତି ବିକ୍ରି କରିଦେଇଥିଲେ ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କୁ। ସେଇ ଦମ୍ପତି ନିଶ୍ଚିତ ଭାବରେ ଗରିବ, ସେମାନେ ଆଠମଲ୍ଲିକ ଅଏଡା ଅଞ୍ଚଳର ଏବଂ ଏଠାରେ ଅନୁଗୁଳ ଓମେନ୍ସ କଲେଜ ପଛପଟେ ଏକ ଝୁମ୍ପୁଡି ଘର ଭଡା ନେଇକି ସେଠାରେ ରହନ୍ତି ଏବଂ ଦିନ ମଜୁରୀ ଭାବେ କାମ କରନ୍ତି। ତେବେ ତାଙ୍କର ପୁଅଟି ଜନ୍ମ ହେବା ପରେ ସେମାନେ ସେଇ ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥିବା ସୂଚନା ପାଇବା ପରେ ବ୍ରହ୍ମଜ୍ୟୋତି ମିଶ୍ର ନାମକ ଜଣେ ସ୍ୱେଚ୍ଛାସେବୀ, ଯିଏକି ଖବର ପାଇକିରି ପ୍ରଥମେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲେ। ଗତକାଲି ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସ ମିଳିତ ଭାବେ ଯାଇକି ସେଇ ଶିଶୁ ପୁତ୍ରକୁ ସେମାନେ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ଶିଶୁ ମଙ୍ଗଳ କମିଟିରେ ସେମାନେ ପ୍ରଡ୍ୟୁସ କରିଥିଲେ ଏବଂ ଶିଶୁ ମଙ୍ଗଳ କମିଟିରେ ପ୍ରଡ୍ୟୁସ କରିବା ପରେ ଶିଶୁଟିକୁ ଥଇଥାନ ପାଇଁ ଯେକୌଣସି ସ୍ୱଧାର ଗୃହ ବା ଶିଶୁ ଗୃହକୁ ନିଆଯାଉଥିବା ସମୟରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେଇଗଲା ଏବଂ ତା ନାକରୁ ପ୍ରଚୁର ରକ୍ତସ୍ରାବ ହେଲା। ତେଣୁ ତୁରନ୍ତ ତାକୁ ଅନୁଗୁଳ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଡାକ୍ତର ତା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଦର୍ଶେଇକି ବିଳମ୍ବିତ ରାତି ପ୍ରାୟ 12ଟା ପରେ କଟକ ଶିଶୁ ଭବନକୁ ତାକୁ ସ୍ଥାନାନ୍ତର କରାଯାଇଛି ଏବଂ ଶିଶୁ ଭବନରେ ଶିଶୁଟି ଚିକିତ୍ସିତ ହେଉଛି। ତେବେ ତାଙ୍କୁ ଯୋଉ କିଣିଥିବା ଯୋଉ ବ୍ୟବସାୟୀ ଜଣକ, ସେ ବର୍ତ୍ତମାନ ଫେରାର ହୋଇଯାଇଥିବା ଯାହା ପୋଲିସ କହୁଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହୁଥିଲେ ଯେ ଟଙ୍କା କଥା ଉଠୁନି, କିନ୍ତୁ ଯାହା ସ୍ୱେଚ୍ଛାସେବୀ ବ୍ରହ୍ମଜ୍ୟୋତି ମିଶ୍ର କହୁଥିଲେ ଯେ ଗୁପ୍ତ ସୂଚନା ଅନୁସାରେ ପ୍ରାୟ 1 ଲକ୍ଷ ଟଙ୍କାରେ କାରବାର ହେଇଛି ବୋଲି ଯାହା ଶୁଣିବାକୁ ମିଳୁଛି, ତାହା ତ ତଦନ୍ତ ପରେ ଜଣାପଡିବ। ଏବଂ ଯାହାକି ସେଇ ଶିଶୁଟିର ବାପା ମାଙ୍କୁ ପଚାରିକିରି ତାଙ୍କ ସହିତ ଯାହା ଆଲୋଚନା କରୁଥିଲେ ଯୋଉ ଆମର ସ୍ୱେଚ୍ଛାସେବୀ ବ୍ରହ୍ମଜ୍ୟୋତି ମିଶ୍ର, ସେ କହୁଥିଲେ ଯେ ଶିଶୁଟିକୁ ସେମାନେ ଲାଳନ ପାଳନ କରିବା ପାଇଁ ଅସମର୍ଥ, ସେଥିପାଇଁ ବିକ୍ରି କରିଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁଭଳି ପରିସ୍ଥିତିରେ ସେମାନେ ବିକ୍ରି କରିଥିଲେ ଶିଶୁଟିକୁ। ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଭିକାରୀ ମହାନ୍ତି ଅଧିକ ସୂଚନା ଦେଉଥିଲେ।